ଡେଡଲାଇନ୍ ଆଉ 17 ଘଣ୍ଟା। କାଲି ପୂର୍ବାହ୍ନରେ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଖୋଲିବ 7 ନମ୍ବର ସ୍ଲୁଇସ୍ ଗେଟ୍। ତଳିଆ ଅଞ୍ଚଳ ଲୋକଙ୍କୁ କରାଗଲା ସତର୍କ। ଲୋକପ୍ରିୟ ବଜେଟ୍ ହୋଟେଲ କମ୍ପାନୀ ଓୟୋ ବିରୋଧରେ ସାଂଘାତିକ ଅଭିଯୋଗ। ଅନଲାଇନରେ ବୁକ୍ ଏବଂ ପେମେଣ୍ଟ ପରେ ବି ମିଳୁନି ହୋଟେଲ। ରାଉରକେଲାରୁ ଭୁବନେଶ୍ୱର ଆସି ନିରାଶ ହେଲେ ଗ୍ରାହକ, ଥାନାରେ ଏତଲା। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ରେଜଲ୍ଟ ଖରାପ ପରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟକୁ ଗୁରୁତ୍ୱ। 45 ମିନିଟ୍ ବଦଳରେ ଏଣିକି ପ୍ରତିଦିନ ହେବ ଦେଢ଼ ଘଣ୍ଟାର କ୍ଲାସ୍। ସ୍ୱାଗତ କଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଦର୍ଶନୀ ପଡ଼ିଆରେ ଡିଜିପିଙ୍କ ସୁରକ୍ଷା ଯାଞ୍ଚ। ଏସ୍ଓଜି, ଆତଙ୍କବାଦୀ ନିରୋଧୀ ସ୍କ୍ୱାଡ୍ ସହ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ଏଥର ପରେଡ୍ ବଦଳରେ ରାଷ୍ଟ୍ରୀୟ ସଲାମି। ବ୍ରହ୍ମପୁରରେ ବିଗୁଡ଼ୁଛି ଟ୍ରାଫିକ୍ ସମସ୍ୟା। ଅଣଓସାରିଆ ରାସ୍ତା ସାଙ୍ଗକୁ ଜବରଦଖଲ। ଉଚ୍ଛେଦ ପାଇଁ ତୟାର ମହାନଗର ନିଗମ। ଆଉ ଦୁଇଟି ଫ୍ଲାଏଓଭର ନିର୍ମାଣ ପାଇଁ ଦାବି। ଅସରାଏ ବର୍ଷାରେ ବେହାଲ କଟକ। ବୁଡୁଛି ମିଶନ ରୋଡ, ସଚି ରାଉତରାୟ ଲେନ୍। ଲୋକେ ହୀନସ୍ତା। ଜଳ ନିଷ୍କାସନ ନେଇ ସିଏମସି ଦେଉଛି ଚିରାଚରିତ ଉତ୍ତର।